ସିଏମ୍ସିର ମଶାମରା ଯୋଜନା ଫେଲ୍। କୁଣ୍ଡରୁ ଉଭାନ ଗମ୍ବୁସିଆ ମାଛ। ରଖେଇ ବସେଇ ଦେଉନାହାନ୍ତି। ସଞ୍ଜ ନଇଲେ ଘରେ କି ବାହାରେ ରହି ହେଉନି। ତେଲ କି ଧୂଆଁ କିଛି କାମ କରୁନି। ମଶା ଦାଉରେ କଲବଲ କଟକ ସହରବାସୀ। ଏପଟେ ଦେଖନ୍ତୁ ମଶା ବଂଶ ବୃଦ୍ଧି ରୋକିବାକୁ ସିଏମ୍ସି କରିଥିବା ଗମ୍ବୁସିଆ ମାଛ କୁଣ୍ଡର ଅବସ୍ଥା। ସିଏମ୍ସି କାର୍ଯ୍ୟାଳୟ ନିକଟରେ ଥିବା ଦୁଇଟି କୁଣ୍ଡରୁ ଗୋଟିଏରୁ ପାଣି ଶୁଖିଗଲାଣି, ଅନ୍ୟଟିରେ ମାଟି ଫାଟି ଆଁ କରିଛି। ଏଭଳି ସ୍ଥିତିରେ ମାଛ ଆସିବେ କୁଆଡୁ? ସେହିଭଳି ସିଏମ୍ସି ପକ୍ଷରୁ ମଶା ଧୂଆଁ ଏବଂ ମଶା ତେଲ ପକାଯାଉଥିଲେ ବି ତାହା ନିମ୍ନମାନର ହୋଇଥିବାରୁ କାମ କରୁନଥିବା ଅଭିଯୋଗ ହୋଇଛି।
କଟକ ମହାନଗର ନିଗମ ଅଫିସ ସାମ୍ନାରେ ଗମ୍ବୁସିଆ ମାଛର ଗୋଟେ ସ୍ଥାନ ଥିଲା, ସେଇଠି ଗମ୍ବୁସିଆ ମାଛକୁ ରଖାଯାଉଥିଲା। ଆଜି ସେ ସ୍ଥାନ ଶୁଖିଲା ଆଁ ହେଇକି ପଡ଼ିଛି। କଟକ ମହାନଗର ନିଗମ ଗମ୍ବୁସିଆ ମାଛକୁ ବ୍ୟବହାର କରିବା ପାଇଁ ଚିନ୍ତା କରୁଛି, ତାକୁ ପ୍ରକୃତ ମାର୍ଗରେ ପକାଇବାର ବ୍ୟବସ୍ଥା କରାଯାଉ, ନା କି ଗମ୍ବୁସିଆ ମାଛ କିଣାରେ ଗୋଟେ ମହାଦୁର୍ନୀତି ବା ମହାଘୋଟାଲା ଆଗକୁ ସାମ୍ନାକୁ ନ ଆସୁ। ମଶା ଧୂଆଁ କେତେବେଳେ ପଠା ହେଉଛି କିମ୍ବା ମଶା ଧୂଆଁ, ମଶା ତେଲ କେଉଁଠି ପଡ଼ୁନି।
ଇଏ କଟକ ମହାନଗର ନିଗମ ମଶା ତେଲ ମଶା ମାରିବା ବଦଳରେ ବୋଧେ ଗମ୍ବୁସିଆ ମାଛକୁ ମାରିବା ପାଇଁ ତେଲ ବୋଧେ ପକାଇ ଦେଇଛନ୍ତି, ଯାହାଫଳରେ ଗମ୍ବୁସିଆ ମାଛ ଆଉ ଦେଖିବାକୁ ମିଳୁନାହିଁ। ଯାହାଫଳରେ ଲାଭା ଗୁଡ଼ିକ ଖାଇପାରୁନାହାନ୍ତି। ମଶା ବର୍ତ୍ତମାନ ବଂଶ ବୃଦ୍ଧି ଅହେତୁକ ଭାବରେ ବୃଦ୍ଧି କରୁଛନ୍ତି।
ଗମ୍ବୁସିଆ ମାଛ ପାଳନ ପାଇଁ 2009ରେ କୁଣ୍ଡର ପୁନରୁଦ୍ଧାର ହୋଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କୁଣ୍ଡର ଆଜି ଏଭଳି ଅବସ୍ଥା। ମଶାଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ କରାଯାଇଥିବା କୁଣ୍ଡ ଏବେ ନାଁକୁ ମାତ୍ର ପଡ଼ି ରହିଛି। ଏନେଇ ମେୟର କହିଛନ୍ତି, ଡ୍ରେନ୍ରେ ଗମ୍ବୁସିଆ ମାଛ ଛଡ଼ାଯାଉଛି। ଡିସେମ୍ବର ମାସରେ ମଶାଙ୍କ ବଂଶ ବିସ୍ତାର ଟିକେ ଅଧିକା ଥାଏ। ଆମେ ତେଲ ପକାଉଛୁ। ଦୁଇ ବେଳା ସବୁ ୱାର୍ଡରେ ମଶା ଧୂଆଁ ବି ଦିଆଯାଉଛି।
ଗମ୍ବୁସିଆ ଡ୍ରେନ୍ କୁଣ୍ଡ ଖାଲି ଡ୍ରେନ୍ରେ ଛଡ଼ାଯାଉଛି। ଏଇଟା 2011 ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଆମେ ଏଇ ସମୟରେ ଟିକେ ଡେନ୍ସିଟି ମଶାର ଅଧିକା ଥାଏ, ବ୍ରିଡ଼ିଂ ସମୟ ଥାଏ ଡିସେମ୍ବର ମାସଟା ବେଶୀ କରି। ଆମେ ସେଥିପାଇଁ ତାକୁ ସ୍ୱତନ୍ତ୍ର ଯୋଜନା କରିକି ଆମେ ତେଲ ପକାଉଛୁ ଏବଂ ମଶା ଧୂଆଁ ଦୁଇ ବେଳା ଦିଆଯାଉଛି। ୱାର୍ଡ଼ ୱାଇଜ୍ ସବୁ ମନିଟରିଂ କରାହେଉଛି। ଯଦି କେଉଁ ୱାର୍ଡ଼ରେ ଅସୁବିଧା ଥିବ, ସେମାନେ ତାକୁ ଅଭିଯୋଗ ଆଣିଲେ ତାହେଲେ ଗଭର୍ଣ୍ଣମେଣ୍ଟ ସେ ବ୍ୟବସ୍ଥା କରିବ।
ପଇସାକୁ ଆପଣ BSWC ଛାଡ଼ିଲେ ତାର ଏଫେକ୍ଟିଭନେସ୍ ନାହିଁ। ପାଣି ଫ୍ଲୋର ସେ କୁଆଡ଼େ ଭାସିକି ପଳେଇବେ ଯେ କହିବେନି। ଆଜି ପର୍ଯ୍ୟନ୍ତ ବି ସେ ଯେହେତୁ ଆମର ଏଇ ଛୋଟ ଡ୍ରେନ୍ ମ୍ୟୁନିସିପାଲିଟି କନସେପ୍ଟରୁ ଅଛି, ଏବେ ବି ତାର ପ୍ରେଜେନ୍ସ ଆମେ ଫିଲ୍ କରୁଛୁ। ସେ ମାଛ ଅଛନ୍ତି ଏବଂ ତାକୁ ଛାଡ଼ିଲେ ସେ ଗୋଟେ ରାପିଡ଼ ଗ୍ରୋଥ୍ ହୁଏ, କିନ୍ତୁ ବଡ଼ ନାଳରେ ନୁହଁ।
କେବେ ବ୍ୟବସ୍ଥିତ ହେବ ସିଏମ୍ସିର ମଶାମରା ଅଭିଯାନ? କେବେ ମଶା ଦାଉରୁ ରକ୍ଷା ପାଇବେ କଟକବାସୀ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।